ସୁସ୍ୱାଗତ ପିଲାମାନେ, ତୁମ ନବମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ପାଠ 2 ପ୍ରାକୃତିକ ବିଭାଗର ଓଡ଼ିଶା ପ୍ରସଙ୍ଗକୁ ତୁମକୁ ସ୍ୱାଗତ। ଆସ ଆମେ ଆଜି ଓଡ଼ିଶାର ଅବସ୍ଥିତି, କ୍ଷେତ୍ରଫଳ, ପ୍ରଶାସନିକ ବିଭାଗ, ଭୂପ୍ରକୃତି ବିଷୟରେ ଜାଣିବା, ଶିଖିବା, ଲେଖିବା। ଓଡ଼ିଶା ମାନଚିତ୍ରରୁ ତାର ଅକ୍ଷାଂଶ ଦ୍ରାଘିମା ବିଷୟରେ ଆମେ କ'ଣ ଜାଣୁଛେ?
ଏହାର ଅକ୍ଷାଂଶ 17 ଡିଗ୍ରୀ 49 ମିନିଟ୍ ଉତ୍ତର ଓ ଦ୍ରାଘିମା ଆରମ୍ଭ 81 ଡିଗ୍ରୀ 23 ମିନିଟ୍ ପୂର୍ବ। ଏହାର ଅକ୍ଷାଂଶ ଶେଷ ହେଉଛି 22 ଡିଗ୍ରୀ 34 ମିନିଟ୍ ଉତ୍ତର। ଓଡ଼ିଶାର ଦ୍ରାଘିମା ଶେଷ ହେଉଛି 87 ଡିଗ୍ରୀ 29 ମିନିଟ୍ ପୂର୍ବ। ଅର୍ଥାତ୍ ଆମ ରାଜ୍ୟ ଓଡ଼ିଶା 17 ଡିଗ୍ରୀ 49 ମିନିଟ୍ରୁ 22 ଡିଗ୍ରୀ 34 ମିନିଟ୍ ଉତ୍ତର ସମାକ୍ଷରେଖା ମଧ୍ୟରେ ଓ 81 ଡିଗ୍ରୀ 23 ମିନିଟ୍ରୁ 87 ଡିଗ୍ରୀ 29 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ ବୋଲି ଆମେ ଜାଣିଲୁ।
ଓଡ଼ିଶାର ପଡ଼ୋଶୀ ରାଜ୍ୟ ସବୁ କିଏ କହିଲ?
ଆମ ଓଡ଼ିଶା ପୂର୍ବ ଉପକୂଳର ଏକ ରାଜ୍ୟ। ଏହାର ପଡ଼ୋଶୀ ରାଜ୍ୟ ଗୁଡ଼ିକ ହେଲେ ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଏବଂ ଏବେ ସୃଷ୍ଟି ହୋଇଥିବା ତେଲେଙ୍ଗାନା ରାଜ୍ୟ ମଧ୍ୟ ଆମ ଏକ ପଡ଼ୋଶୀ ରାଜ୍ୟ।
ଠିକ୍ କହିଲ। ଆମ ଓଡ଼ିଶାର କ୍ଷେତ୍ରଫଳ ହେଉଛି 1,55,707 ବର୍ଗ କିଲୋମିଟର। ଏବେ ଆସ ଜାଣିବା ପ୍ରଶାସନିକ ବିଭାଗ। ଓଡ଼ିଶାକୁ 30ଟି ଜିଲ୍ଲା ଆଉ ଜିଲ୍ଲା ଗୁଡ଼ିକୁ 58ଟି ସବ୍ ଡିଭିଜନରେ ଏବଂ ସବ୍ ଡିଭିଜନକୁ 171ଟି ତହସିଲରେ ଏବଂ ତହସିଲ ଗୁଡ଼ିକୁ 314ଟି ବ୍ଲକରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ବ୍ଲକକୁ 6234ଟି ଗ୍ରାମ ପଞ୍ଚାୟତରେ ବିଭକ୍ତ କରାଯାଇଛି। ଭୁବନେଶ୍ୱର ହେଉଛି ଆମ ଓଡ଼ିଶାର ରାଜଧାନୀ। ଓଡ଼ିଶାର ସମସ୍ତ ପ୍ରଶାସନିକ ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ଅବସ୍ଥିତ। ଏବେ କହିପାରିବ କି ଓଡ଼ିଶାର ଯେଉଁ ଭୂପ୍ରକୃତି ବା ଭୂମି ରୂପକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା?
ଓଡ଼ିଶାର ଭୂପ୍ରକୃତିକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା, ଯଥା ମଧ୍ୟ ପାର୍ବତ୍ୟାଞ୍ଚଳ, ପଶ୍ଚିମସ୍ଥ ମାଳ ଅଞ୍ଚଳ ଓ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ।
ହଁ, ସମ୍ପୂର୍ଣ୍ଣ ଠିକ୍ କହିଲ। ଏ ମଧ୍ୟ ପାର୍ବତ୍ୟ ଅଞ୍ଚଳ କେଉଁ କେଉଁ ଜିଲ୍ଲାରେ ମାନଚିତ୍ର ଦେଖି କହିଲ?
ମୟୂରଭଞ୍ଜ, କେଉଁଝର, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଏହି ମଧ୍ୟ ପାର୍ବତ୍ୟ ଅଞ୍ଚଳର ଅନ୍ତର୍ଗତ।
ବୌଦ୍ଧ, ନୟାଗଡ଼ ଓ କଟକ ଜିଲ୍ଲା ମଧ୍ୟ ଏହି ଅଞ୍ଚଳ ଅନ୍ତର୍ଗତ। ଓଡ଼ିଶାର ମଧ୍ୟଭାଗରେ ଉତ୍ତର ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପର୍ବତ ଶ୍ରେଣୀଠାରୁ ଦକ୍ଷିଣ ପଶ୍ଚିମରେ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ବିସ୍ତୃତ। ଅନେକ ଗୁଡ଼ିଏ ପର୍ବତମାଳାର ସମଷ୍ଟି ଦ୍ୱାରା ଏହି ଅଞ୍ଚଳ ଗଠିତ। ଏହି ପୂର୍ବଘାଟ ପର୍ବତମାଳାର ଅଂଶବିଶେଷ ବ୍ରାହ୍ମଣୀ ଓ ମହାନଦୀ ଦ୍ୱାରା ବିଖଣ୍ଡିତ ହୋଇଥିବାରୁ ଏହା ଅବିଚ୍ଛିନ୍ନ ନୁହେଁ। ଏହାର ହାରାହାରି ଉଚ୍ଚତା ହେଉଛି ପ୍ରାୟ 900 ମିଟର। ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ କୋରାପୁଟ ଜିଲ୍ଲାର ଦେଓମାଳି, ଯାହାର ଉଚ୍ଚତା 1670 ମିଟର, ଏହି ଅଞ୍ଚଳରେ ଅବସ୍ଥିତ। ମାନଚିତ୍ରରେ ଗୋଲାପୀ ରଙ୍ଗର ବାମ ହାତ ପଟୁ ନୀଳ ରଙ୍ଗ ଯେଉଁ ଅଞ୍ଚଳ ଦେଖୁଛ, ସେ ହେଲା ଓଡ଼ିଶାର ପଶ୍ଚିମସ୍ଥ ମାଳ ଅଞ୍ଚଳ। ଏହି ଅଞ୍ଚଳର ହାରାହାରି ଉଚ୍ଚତା ସମୁଦ୍ର ପତନରୁ 150 ମିଟରରୁ 300 ମିଟର। ଏହି ମାଳ ଅଞ୍ଚଳ ଉତ୍ତର ପୂର୍ବରୁ ଦକ୍ଷିଣ ଆଡ଼କୁ କ୍ରମଶଃ ଢାଲୁ ବା ଗଡ଼ାଣିଆ। ମହାନଦୀର ବାମପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଦକ୍ଷିଣ ତୀରରେ ବଲାଙ୍ଗୀର, ସୁବର୍ଣ୍ଣପୁରଠାରୁ ମାଲକାନଗିରି ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ଏହି ଅଞ୍ଚଳଟି ପରିବ୍ୟାପ୍ତ। ତେଲ, ଇନ୍ଦ୍ରାବତୀ, ଋଷିକୁଲ୍ୟା ଓ ବଂଶଧାରା ନଦୀର ଅବବାହିକା ଏହି ଅଞ୍ଚଳରେ ଅବସ୍ଥିତ। ମାନଚିତ୍ରରେ ଆମେ ଯେଉଁ ହଳଦିଆ ରଙ୍ଗ ଦେଖୁଛେ, ସେଇ ରଙ୍ଗର ଅଞ୍ଚଳ ହେଉଛି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଆଚ୍ଛା କହିଲ, ଏ ଅଞ୍ଚଳ କେଉଁଠି ଅଧିକ ପ୍ରଶସ୍ତ ବା ଚଉଡ଼ା?
ଏହି ଅଞ୍ଚଳ ଉତ୍ତର ବା ଉପର ପଟ ଏବଂ ଦକ୍ଷିଣ ବା ତଳ ପଟ ସଂକୀର୍ଣ୍ଣ ଏବଂ ପ୍ରଶସ୍ତ ବା ଚଉଡ଼ା ହେଉଛି ମଝି ପଟଟା।
ଉତ୍ତର ସମତଳ ଅଞ୍ଚଳରେ ଦେଖ, ଏ ଯେଉଁ ନଦୀ, ଛୋଟିଆ ନଦୀଟେ ଅଛି, ସେ ନଦୀ ନାଁ କ'ଣ?
ସୁବର୍ଣ୍ଣରେଖା ନଦୀ।
ଓଡ଼ିଶା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳର ଦକ୍ଷିଣରେ ଯେଉଁ ନଦୀ ଦେଖାଯାଉଛି, ଏ ନଦୀର ନାମ କ'ଣ କହିଲ?
ସାର୍, ଏ ନଦୀର ନାମ ହେଉଛି ଋଷିକୁଲ୍ୟା ନଦୀ, ଯେଉଁଟା ଗଞ୍ଜାମ ଜିଲ୍ଲାରେ ପ୍ରବାହିତ।
ହଁ, ସମ୍ପୂର୍ଣ୍ଣ ଠିକ୍ କହିଲ। ଆମର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳଟି ଉତ୍ତରରେ ସୁବର୍ଣ୍ଣରେଖା ନଦୀଠାରୁ ଦକ୍ଷିଣରେ ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି। ଚିତ୍ରକୁ ଦେଖ, ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା ନଦୀ ଏହି ଅଞ୍ଚଳରେ ପ୍ରବାହିତ। ଏହି ନଦୀର ଆନିତ ପଟୁମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ଗଠିତ। ତେଣୁ ଏହା ଉର୍ବର, ଶସ୍ୟ ଶ୍ୟାମଳା ଏବଂ ଅଧିକ ଲୋକ ଏଠାରେ ବାସ କରନ୍ତି ବା ଜନାକୀର୍ଣ୍ଣ। ଏବେ ମାନଚିତ୍ର ଦେଖି କହିଲ, ଏହି ସମତଳ ଅଞ୍ଚଳରେ କେଉଁ କେଉଁ ଜିଲ୍ଲା ସବୁ ଯାଉଛି?
ଏହି ସମତଳ ଅଞ୍ଚଳରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଯାଉଛି।
ଧନ୍ୟବାଦ। ଆମେ ଆଜି ଏଇ ଓଡ଼ିଶା ବିଷୟରେ ଯାହା ସବୁ ଜାଣିଲେ, ଏବେ କହିବା। କହିଲ, କ'ଣ ସବୁ ଆମେ ଜାଣିଲେ?
ଆମେ ଏଇ ଭିଡ଼ିଓରୁ ଜାଣିଲେ ଓଡ଼ିଶା ଭାରତର ପୂର୍ବ ଉପକୂଳରେ ଏକ ରାଜ୍ୟ। ଏହି ରାଜ୍ୟ 17 ଡିଗ୍ରୀ 49 ମିନିଟରୁ 22 ଡିଗ୍ରୀ 34 ମିନିଟ୍ ଉତ୍ତର ସମାକ୍ଷରେଖା ମଧ୍ୟରେ, 81 ଡିଗ୍ରୀ 23 ମିନିଟରୁ 87 ଡିଗ୍ରୀ 29 ମିନିଟ୍ ପୂର୍ବରେ ଅବସ୍ଥିତ। ଏହା ପୂର୍ବରେ ବଙ୍ଗୋପସାଗର, ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଏବଂ ଏହାର କ୍ଷେତ୍ରଫଳ ହେଲା 1,55,707 ବର୍ଗ କିଲୋମିଟର।
ନାଜିଆ, କହିଲୁ, ଆମର ପ୍ରଶାସନିକ ବିଭାଗ ବିଷୟରେ ଆମେ କ'ଣ ଜାଣିଲେ?
ଓଡ଼ିଶାରେ 30ଟା ଜିଲ୍ଲା ଅଛି, 58ଟି ସବ୍ ଡିଭିଜନ, ଆଉ ସବ୍ ଡିଭିଜନ 171ଟି ତହସିଲ ବିଭକ୍ତ ହେଇଛି। ଆଉ ତହସିଲ ଗୁଡ଼ିକୁ 314ଟି ବ୍ଲକ ଏବଂ ବ୍ଲକ 6234ଟି ଗ୍ରାମ ପଞ୍ଚାୟତରେ ବିଭକ୍ତ କରାଯାଇଛି। ଭୁବନେଶ୍ୱର ହେଉଛି ଆମ ଓଡ଼ିଶାର ରାଜଧାନୀ।
ଓଡ଼ିଶାର ଭୂପ୍ରକୃତି ବିଷୟରେ ଆମେ କ'ଣ ଜାଣିଲେ?
ଓଡ଼ିଶାର ଭୂମି ରୂପକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା, ଯେମିତିକି ମଧ୍ୟ ପାର୍ବତ୍ୟ ଅଞ୍ଚଳ, ପଶ୍ଚିମସ୍ଥ ମାଳ ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ପୂର୍ବଘାଟ ପର୍ବତମାଳାର ଏକ ଅଂଶ ହେଉଛି ମଧ୍ୟ ପାର୍ବତ୍ୟ ଅଞ୍ଚଳ, ଯେଉଁଥିରେ କି ଆମର କୋରାପୁଟ ଜିଲ୍ଲାର ଦେଓମାଳି, ଯେଉଁଟାକି ଆମର ଏହି ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ, ଯାହାର ଉଚ୍ଚତା 1670 ମିଟର, ଏଇଟା ଆମେ ଜାଣିଲେ। ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, କଟକ, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲା ଏହି ଅଞ୍ଚଳ ଅଂଶବିଶେଷ। ପଶ୍ଚିମସ୍ଥ ମାଳଭୂମିର ହାରାହାରି ଉଚ୍ଚତା 150 ମିଟରରୁ 300 ମିଟର। ଏହା ସୁନ୍ଦରଗଡ଼ରୁ ମାଲକାନଗିରି ପର୍ଯ୍ୟନ୍ତ ବିସ୍ତୃତ। ତେଲ, ଇନ୍ଦ୍ରାବତୀ, ଋଷିକୁଲ୍ୟା, ବଂଶଧାରା ନଦୀର ଅବବାହିକା ଏ ଅଞ୍ଚଳର ଅଂଶବିଶେଷ। ସୁବର୍ଣ୍ଣରେଖା ନଦୀଠାରୁ ଋଷିକୁଲ୍ୟା ନଦୀ ମଧ୍ୟରେ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅବସ୍ଥିତ। ଏହା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାର ଅନ୍ତର୍ଗତ।
ଆମେ ଆଜି ଯାହା ଶିଖିଲେ ସେଥି ଭିତରୁ କିଛି ପ୍ରଶ୍ନ ପଚରାଯାଉଛି, ଚେଷ୍ଟା କରିବା ସେ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବାକୁ। 1 ନମ୍ବର କ, ଓଡ଼ିଶାର ତହସିଲ ସଂଖ୍ୟା କେତେ? ଖ, ଓଡ଼ିଶାର କ୍ଷେତ୍ରଫଳ କେତେ? ଗ, ଓଡ଼ିଶାର କେତୋଟି ପଞ୍ଚାୟତ ଅଛି? 2 ନମ୍ବର, ଭୌଗୋଳିକ କାରଣ ଦର୍ଶାଅ, ଓଡ଼ିଶାର ମଧ୍ୟ ପାର୍ବତ୍ୟାଞ୍ଚଳ କାହିଁକି ଅବିଚ୍ଛିନ୍ନ ନୁହେଁ? ଖ, ଉପକୂଳ ସମତଳ ଅଞ୍ଚଳ କାହିଁକି ଜନାକୀର୍ଣ୍ଣ? ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।